ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ମୁଇଁ ସୁନୀତା ସ୍ୱାଗତ କରୁଛି ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇଙ୍କ ଆପଣମାନେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ତ ଚାଲୁନ୍ ଫିର୍ ଆଜିର ମ୍ୟାଗିର ରେସିପିଟା ଷ୍ଟାର୍ଟ କର୍ମା। ଆଉ କାଣା ନା 2 ମିନିଟ୍ ଯେନ୍ ମ୍ୟାଗିକେ ଲାଗ୍ସି କହେସନ୍, ବଟ୍ ମୋତେ 5 ମିନିଟ୍ ଲାଗ୍ବା ମ୍ୟାଗି ଟିକେ ରେଡ଼ି କରବାର୍କେ। କଡ଼େଇ ବସେଇଦେଲି। କଡ଼େଇ ବସେଇ ସାରିଲା ପରେ ତେଲ ଦେଇଦେଲି। ତେଲ ଗରମ ହେଇସାରିଲା ପରେ ପିଆଜଟା ଆଡ଼୍ କରିଦେମା। ପିଆଜଟା ଆଡ଼୍ କରି ସାରିଲା ପରେ ଟିକେ ଜଷ୍ଟ ତାହାକେ କଡ଼େଇରେ ଭଲସେ ଟିକେ ଭାଜିଦେମା। ଭଲସେ ତ ପୁରା ନାଇଁ, ଟିକେ ଜଷ୍ଟ ଫେଲେଇଦେମା। ଆଉ ତାପରେ ଏଥିରେ ଦେଇଦେମା ଆମର କଞ୍ଚା ଲଙ୍କା। କଞ୍ଚା ଲଙ୍କାଟା ମୁଇଁ ଆଗୁ ଆଡ଼୍ ନାଇଁ କରି, ତ ପରେ ଆଡ଼୍ କଲି। ଆଉ ମାନେ ମ୍ୟାଗି ତ 2 ମିନିଟ୍ ରେଡ଼ି ହେଇଯାଏସି, ବଟ୍ ମୁଇଁ 5 ମିନିଟ୍ ଲଗେଇଥିଲି। ଆକ୍ଚୁଆଲି ମ୍ୟାଗି ଏଇ ଟାଇପ୍ର ବନାବାର କାରଣଟା ବି ଅଛି। ମୋତେ ମ୍ୟାଗି ଟିକେ ଏତେ ପସନ୍ଦ ଲାଗେ, ୟୁପି ନୁଡ଼ଲ୍ସ ମୋତେ ବେଶୀ ଭଲ ଲାଗ୍ସି, କାହିଁକି ୟୁପି ନୁଡ଼ଲ୍ସର ମସଲା ମୋତେ ବହୁତ ଟେଷ୍ଟି ଲାଗ୍ସି ମ୍ୟାଗି ମସଲା ଅପେକ୍ଷା। ତ ଯେହେତୁ ଅଣା ହେଇଛେ ମ୍ୟାଗି, ୱେଷ୍ଟ କରବାର୍ ନାଇଁନ, ଚାଲ ଏମିତି ହିଁ ବନେଇକରି ଖାଇଦେମା ବୋଇଲି। କାଲି ମର୍ଣ୍ଣିଂର ବ୍ରେକଫାଷ୍ଟର ଲାଗି ଏଇଟା ମୁଇଁ ରେଡ଼ି କରୁଥିଲି, ତ ଭାବିଲି କି ଆପଣମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେସି ଭାବିଲି। ତ ଚାଲୁନ୍ ଫିର୍ ମ୍ୟାଗିର ରେସିପିଟା ମୁଇଁ କେମିତି ବନଉଛେ ଆପଣମାନଙ୍କୁ ବତଉଛେ। ଫାର୍ଷ୍ଟ ତ ପିଆଜ ଦେଇଦେଲି, ପିଆଜ ପରେ କଞ୍ଚା ଲଙ୍କା ଗୋଟେ ଓନ୍ଲି ଦେଲି, କାହିଁକି ମର୍ଣ୍ଣିଂର ଲାଗି ନାସ୍ତା ସେଥିର ଲାଗି। ତାପରେ କ୍ୟାପ୍ସିକମ୍ କାଟିଥିଲି, ଗାଜର କାଟିଥିଲି, ସେଇଟା ଦେଇ ସାରିଲା ପରେ ହଳଦୀ ଟିକେ ଆଡ଼୍ କରିଦେଲି, କଲର୍ ଟିକେ ଭଲ ଆସବା ବୋଲି। ତ ବେଶୀ ସିଝାବାର ନାଇଁନ ଆମର ହେନ୍ତା ଫାଷ୍ଟ ଫୁଡ଼୍ ତ ଯେହେତୁ ସବୁ ଫାଷ୍ଟ ଫୁଡ଼୍ ମାନଙ୍କୁ ଦେଖିବେ କି ଟିକେ ମାନେ ସବଜି ଟିକେ କଞ୍ଚା କଞ୍ଚା ଥିସି, ଯେନ୍ଟାକି ଏଇଟା ଚାଇନିଜ୍ ମାନେ ନାସ୍ତା ସବୁ, ମାନେ ଚାଇନିଜ୍ ଖାନା ସବୁ, ତ ସେଥିର ଲାଗି। ଆଉ ଯେତେ ବି ଚାଇନିଜ୍ ଖାନା ଥିସି ନା, ସବୁଥି ମାନେ ମସଲା ମାନେ ଆମର୍ ଭେଜିଟେବୁଲ୍ ଗୁଡ଼ାକ ନାଇଁ ସିଝିଥାଏ, ଟିକେ କଞ୍ଚା କଞ୍ଚା ରହିଥିସି, ଯେତେ ବି ଫାଷ୍ଟ ଫୁଡ଼୍ କହୁନ୍ ତ। ଆଉ ସେଟା ଫେନ୍ ହାଇ ଫ୍ଲେମ୍ରେ ହିଁ ସବୁ ରେଡ଼ି ହେସି। ତ ମ୍ୟାଗି ଦୁଇଟା ଆଡ଼୍ କରିଦେଲି, ତାପରେ ସବୁ ଭେଜିଟେବୁଲ୍ ତ ରେଡ଼ି ହେବାର୍କେ କିଛି ଟାଇମ୍ ଦେମା। ତାପରେ ଲୁଣଟା ଭୁଲି ଯାଇଥିଲି ମୁଇଁ ନା, ଲୁଣଟା ଦେବା। ତାପରେ ଏଇଟା ରହିଲା ଆମର ମ୍ୟାଗି ମସଲାଟା, ଇମ୍ପୋର୍ଟାଣ୍ଟ ଜିନିଷ ଯେନ୍ଟାକି ସେଇଟା ମୁଇଁ ଭୁଲି ଯାଇଥିଲି, ଯେନ୍ଟାକି ତାର ଟେଷ୍ଟ ଆଏସି। ତ ମ୍ୟାଗି ମସଲାଟା ଆଡ଼୍ କରିଦେଲା ପରେ ଲୁଣ ଟିକେ ଆଡ଼୍ କରିଦେବି। ଆଉ କାଁଟା ନା ମ୍ୟାଗି ତ ହେତେ ପସନ୍ଦ ନାଇଁ ଲାଗେ। ମ୍ୟାଗିର ଆଉ ଗୋଟେ ରେସିପି ବତାବାର ଥିଲା, ବଟ୍ ସକାଳୁ ମୋତେ ଜଲ୍ଦି ଯେହେତୁ ରେଡ଼ି କରବାର ଥିଲା ନା, ତ ଏଇଟା ହିଁ ଚାଲ ଟ୍ରାଏ କରିଦେସି କହିଲି। ଭେଜିଟେବୁଲ୍ ଯେହେତୁ ଘରେ ଆଭେଲେବୁଲ୍ ଥିଲା, ତ ଚାଲ ପକେଇଦେମା କହିଲି। ଆଉ ସୋଚ୍ ମ୍ୟାଗି ଘାଣ୍ଟି କରି ଖାଇଲେ ହେତେ ଟିକେ ମୋତେ ପସନ୍ଦ ନାଇଁ ଲାଗେ କହୁନ୍ ତ। ତ ରେଡ଼ି ହେଇଗଲା ଆମର ମ୍ୟାଗି। ତ ଗରମା ଗରମ ତାକେ ଟେଷ୍ଟ କର୍ମା। ଆଉ ଟିକେ ରଖିଦେବି ବେଲେ ନା ପୁରା ଯେନ୍ ମାନେ ଚିପଚିପାପଣ ଅଛି ନା, ଏଇଟା ପୁରା ଶୁଖି ଯାଏସି, ତ ସେଥିର ଲାଗି ଗରମ ଗରମ ହିଁ ତାକେ ସର୍ଭ କରି କରି ଖାଇଦେବାର କଥା। ତ ଚାଲନ୍ ଫିର୍ ଗୋଟେ ପ୍ଲେଟ୍ରେ ବାହାର କର୍ମା। ଫାଷ୍ଟ ତ ସାର୍ଙ୍କୁ ହିଁ ଦେମି ମୁଇଁ, ତ ତାଙ୍କର୍ ଲାଗି ଫାଷ୍ଟ କାଢ଼ି ଦେସି, ଆଉ ଫିର୍ ଦେଇଦେମା। ଆଉ ଏଥି ଭଲ୍ ତ ଦେଖାଯାଉଛି ନା, କେନ୍ତା ଟେଷ୍ଟ କଲେ କେନ୍ତା ଲାଗ୍ବା ଯେ କିଜାନେ। ଦେଖୁନ୍, ଗରମା ଗରମ ମ୍ୟାଗି ରେସିପି ଆମର ରେଡ଼ି ହେଇଗଲାନ। ଆର୍ ଆପଣମାନେ ବି ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ କମେଣ୍ଟ ବକ୍ସରେ ବତାବେ କି କେନ୍ତା ଲାଗଲା ଆପଣମାନଙ୍କୁ। କି ଜିନିଷ ବି ବେଶୀ ଜିନିଷ ବି ଆଡ଼୍ କରବାର୍ ନାଇଁନ। ତ ଚାଲୁନ୍ ଫିର୍ ଫଟାଫଟ ଗରମା ଗରମ ନାସ୍ତାଟା ଖତମ କରିଦେମା। ଆଉ ଏମିତି ବି ଟାଇମ୍ ଟିକେ ହେଇଯାଇଥିଲାନ, 7ଟା ହେଇଯାଇଥିଲାନ। ତ ଚାଲୁନ୍ ଫିର୍ ବ୍ରେକଫାଷ୍ଟ ଷ୍ଟାର୍ଟ କର୍ମା। ବ୍ରେକଫାଷ୍ଟ ସରିଗଲା ପରେ ତାପରେ ଇଆଡ଼େ ମୋର ରନ୍ଧାରନ୍ଧି ଷ୍ଟାର୍ଟ ହେଇଗଲାନ। ରନ୍ଧାରନ୍ଧି ଷ୍ଟାର୍ଟ ହେଇଗଲାନ କାଣା କି ଆଜି ସାର୍ ଖାଇକରି ଯିମି କହିଲେ, ତ ବନ୍ଧାକୋବି ଥିଲା, ଭାବିଲି କାଣା ରାନ୍ଧମି ବୋଲିକି। ଯେହେତୁ ଫଟାଫଟ ରେଡ଼ି କରବାର ଅଛି, ଚାଲ ବନ୍ଧାକୋବିକେ ସିଝାବା ନାଇଁନ, ଡାଇରେକ୍ଟ ଫ୍ରାଏ କରିକି ତରକାରୀ ଭଳିଆ ଟିକେ ବନେଇଦେମି ଭାବିଲି। ସିଆଡ଼େ ଭାତଟା ବସିଛେ, ନାଇଁ ହେବାର୍ ତାଲି। ଆଉ ସାର୍ ଆମର ପଖାଲ ଖାଇକରି ଯାଏସନ୍, ଗରମ ପଖାଲ, କେଁଯେ କି ଫେନ୍ ବେଲାକେ ଶୁଖା ଭାତ ଖାଇବାର୍ ଥିସି, ତ ସେଥିର ଲାଗି ଗରମ ପଖାଲ କରିଦେସି ତାଙ୍କର୍ ଲାଗି। ତ ଗରମ ପଖାଲ ଏକ୍ସଟ୍ରା ଖାଇକରି ଯାଏସନ୍ ସେ। ତ ତରକାରୀଟା ଇଆଡ଼େ ରେଡ଼ି ବି ହେଇଯିବା। ତାପରେ ଏଥି ମାନେ ତାର ଟେଷ୍ଟ ଆର୍ ଫ୍ଲେଭର୍ ଲାଗି ଟିକେ ଆମର୍ ମେଥି ପତ୍ର ଟିକେ ଆଡ଼୍ କରିଦେନି କହୁନ୍ ତ। ତରକାରୀଟା ରେଡ଼ି ହେଇଯିବା, ବେଶୀ ଟାଇମ୍ ଟିକେ ନ ଲାଗେ, ଜଷ୍ଟ ଫୁଟବା ଟିକେ। ଆଉ ଯେହେତୁ ଫ୍ରାଏ କରାହେଇଛି ନା, ଅଧିକା ଟିକେ ପାଣି ଦେଇ ଦେଇଛେ ସିଝିବା ବୋଲିକରି। ଆଉ ସିଆଡ଼େ ମୋର୍ ଭାତଟା ବି ରେଡ଼ି ହେଇଗଲାନ। ଆଜି ନା ପୁରା ରନ୍ଧାବଢ଼ା ସାରିଦେଲିନ ମୁଇଁ। ଏ ଦେଖ ଚିଙ୍ଗୁଡ଼ି ଆଜି ନାଇଁ ଦେଖି କିଛି, ଦାଲ୍ ରେଡ଼ି। ମେଘ ପୁରା ବାଦଲିଆ କରିଦେଇଛେ, ଲାଇନ୍ ଯେ ପୁରା ପଲେଇଗଲାନ। 7ଟାରୁ ପୁରା ଲାଇନ୍ ପଲେଇଛେ। ଆଉ ପାଗ୍ ପୁରା ବାଦଲିଆ କରିଦେଇଛେ, ନା ବର୍ଷା ହଉଛେ ନା ଖରା କରୁଛେ। ଏନ୍ତା ପାଗ୍ କେତେ ଗରମ ଲାଗ୍ସି ଆପଣମାନେ ଠିକ୍ ଜାଣିଥିବେ। ପୁରା ବର୍ଷା ଟିକେ ହେଲେ ଭଲ୍ ଲାଗତା। ବାକି କେତେବେଲେ ସେ ବର୍ଷା ମ୍ୟାଡ଼ାମ୍ ଆସବେ ଆର୍ ବର୍ଷିବେ ଯେ କି ଜାନେ। ଆଉ ପୁରା ଗରମ ଲାଗିଯାଉଛି ୟାର, କେନ୍ଚି କି ଲାଇନ୍ ନାଇଁନ ଆଜି ପୁରା 7ଟାରୁ ଗଲାନ। କାଁ ହେଲା ଯେ ଏଇଟା ପୁରା 2-3 ଦିନ ରେଗୁଲାର ଲାଇନ୍ କାଟୁଛେ। ଆଉ ପାଗଟା ପୁରା ଅଜବ ପାଗ କରିଛେ, ନା ବର୍ଷା ହଉଛେ ନା ଖରା କରୁଛେ, ପୁରା ହେନ୍ତା। ଇଏ ଦେଖ, ପୁରା ବାଦଲ କରିଦେଇଛେ ମେଘ। ଦେଖ, ସେଟା ମେଘ ଟିକେ ଦେଖାଯାଉଛି। ଆଉ ବର୍ଷା ନାଇଁ କି କିଛି ନାଇଁ। ଏଟା ବି ଯେଠି ମେଘ ଧୋଇଛି ନା, ବର୍ଷା ହେଲେ ଟିକେ ଭଲ ଲାଗତା, ବାକି ବର୍ଷା ନାଇଁ କି କିଛି ନାଇଁ। ସେଇଟା ଗୋଟେ ପଡ଼ିଆ। ଆଉ ଇ ଗଛ ନା ଦେଖ, ଅଧା ଅଛି। ଇ ଗଛକେ ଦେଖିଲେ ନା ମତେ ରାତି ଡର ଲାଗ୍ସି, ଅଧା ପୋଡ଼ା ହେଇକରି ଅଛି।
ଏଇଟା ଗଛ ସାରା ବହୁତ ଅଛି ଘର ପଛଆଡ଼େ କୁହନ୍ ତ, ବାକି ଘର ଅଛି ବୋଲେ ଡର ଲାଗେ। ଆଉ ଏଇଟା ପୁରା ହେଇଗଲାନ ଇଭିନିଂ ଟାଇମ୍, ମାନେ 6ଟା ହେଇଗଲାନ। ଆଜି ମୁଇଁ ବୁଲି ବୁଲା ନାଇଁ, ଚାଲି ଚୁଲା କେନ୍ସି ଆଡ଼େ ନାଇଁ ଯାଇ କହୁନ୍ ତ। ତ ଛାତ ଉପରେ ଟିକେ ଚଲାବୁଲା କରସି ଭାବଲି। କେତେ ବସବ ୟାର, ବସି ବସି ମୋଟି ହେଇଯାଉଛୁ ବୋଲଛନ୍ ସମସ୍ତେ। ସମସ୍ତେ ବୋଲେ ତ ମୋର୍ ଭାଇ ତ ସେଦିନ କହୁଥିଲା କି ତୁଇ ମୋଟା ହେଇଗଲୁନ ପୁରା ଚାଲି ଚାଲି ବୋଲିକି। ସରି, ତୁଇ ମୋଟା, ମୋର୍ ଭାଇ କହୁଥିଲା ତୁଇ ପୁରା ବସି ବସି ମୋଟା ହେଇଗଲୁନ, ଦୌଡ଼ା ଦୌଡ଼ି ଟିକେ କର ବୋଲୁଥିଲା। କେନ୍ କି ଏବେ ଦୌଡ଼ି ଯିବ ଯେନ୍ ଗରମ ଲାଗ୍ବା ଯେ ନାଇଁ କୁହ। ଆର୍ ଆମେ ଯେନ୍ ରହେସୁଁ ନା, ଏଇଟା ତ ଉପରେ ଦେଖିଛେ ଆପଣମାନଙ୍କୁ, ଦେଖ। ଆଉ ଯାହିଁ ଦେଖବ ହରିୟାଲି, ପିଛେ ଦେଖ। ଆର୍ ମାର୍କେଟଟା ବି ନାଇଁ ଇନୁ ବହୁତ ପାଖେ ଅଛି, ମାନେ ଆମର ଉପରୁ ଦେଖାଯାଏସି। ମୁଇଁ ଦେଖେଇଦେମି ଆପଣମାନଙ୍କୁ ମାର୍କେଟଟା। ସେଥିର ଲାଗି ନା ମାର୍କେଟ ଦେଖବାର୍କେ ହେଲେ ଆର ଛାତକେ ଡେଗବାର୍କେ ପଡ଼ବା। ମାନେ ଗୁଟେ ଇନୁ ଜଷ୍ଟ ଟିକେ କରାହେଇଛେ। ତ ମୁଇଁ ଆର ପଟକେ ଟିକେ ଯାଏସି ଆର୍ ମାର୍କେଟ ପ୍ଲେସଟା ଦେଖଉଛେ ମୁଇଁ। ମାନେ ମାର୍କେଟଟା ଆମର ଯେନୁ ବସି କୁହନ୍ ତ ସେଇ ଜାଗାଟା। ଆଉ ଏଇଟା ଗୋଟେ ବି ଘର ବନୁଛି, କେବେ କ୍ଲିୟର ହେବା ଯେ, ମାନେ ଭଡ଼ା ଲଗାବାର୍କେ କହୁନ୍ ତ, ବାକି ଭଲ୍ ବନିଛେ ବାଗିର୍ ଲାଗୁଛେ। ଆଉ ସେଇଟା ରହିଲା ମାର୍କେଟ। ଏ ଦେଖ, ଏନୁ ଏଖା ମାର୍କେଟ ବସି କୁହ ତ ସେଇ ଜାଗା। ବର୍ଷା ଦେଖ ବିଲକୁଲ ନାଇଁ, ମେଘ ପୁରା ଏନ୍ତା ହିଁ ଦେଖାଯାଉଛି ଏଇଟା। ସକାଲୁ ପୁରା ମୁହଁଟାକେ ଏତେ ବଡ଼ କରିଦେଇଛେ ମେଘଟା, ବର୍ଷା ବି ନାଇଁ ହେବାର। ଦେଖ, ଟିକେ ଟିକେ ବି ବର୍ଷା ନାଇଁ। ଆମର୍ ଘରର୍ ପଛ ସାଇଡ୍ଟା ଯେନ୍ ମୁଇଁ ଦେଖାସି। ଆଉ ସେଇ ବାଟୁ ଆମେ ଆସୁଁ, ସେଇ ରାସ୍ତା ଦେଖ, ଗାଡ଼ି ଯୋଉଠି ଯେନ୍ ଛିଡ଼ା ହେଇଛି ପୁରା। ଏଇଟା ସବୁ ତାଙ୍କରଟା କୁହନ୍ତୁ, ଆମେ ଯାର୍ ଘରେ ଅଛୁ ସେଇ ବିଲ୍ଡିଂଟା ବି ତାଙ୍କର, ମାନେ ଆଜବେଷ୍ଟରଟା ଯେନ୍ ଉପରେ ଅଛି ସିଧା। ତ ଏଣୁ କରି ଏତେ ଦୂର ଯାଏ, ଏତେ ଦୂରରୁ ଏତେ ଦୂର, ସେତେ ଦୂର ଯାଏ। ସେନୁ ଫେନ୍ ସେଟା ବାଡ଼ି, ସେଟା ବି ତାଙ୍କର ପଡ଼ିଆଟେ ଅଛି ବା। ଛୋଟ। ଆଉ ଏଇଟା ତାଙ୍କର ପଡ଼ିଆ ଦେଖ, ମାନେ ତାଙ୍କର ବାଡ଼ିଟା କୁହ ତ। କଦଳୀ ଗଛ, ଅମୃତଭଣ୍ଡା ଗଛ, ଦେନ୍ ସିଆଡ଼େ ଲେମ୍ବୁ ଗଛ, ଆମ୍ବ ଗଛ, ସଜନା ଗଛ, ସବୁ ମିକ୍ସ ଅଛି କିଛି କିଛି। ସଜନା ଗଛ, ମ୍ୟାଙ୍ଗୋ ବହୁତ ଫଲିଛି ତାଲି। ସ୍ଥଳ ପଦ୍ମ ଫୁଲ ଗଛଟେ ବି ଅଛି। ରାସ୍ତା ବି ପାଖେ ଦେଖ, ଦେଖାଯାଉଛି ସେଇଟା ଆଜ୍ଞା ରାସ୍ତା। ଆଉ ଏଇଟା ମୁଇଁ ଉପରୁ ମାନେ ବୁଲି ବୁଲା କରି ଆସିଲା ପରେ ମାନେ ବାଜି ଯାଇଥିଲାନ, ଫିର୍ ବି 8ଟା ହେଇଯାଇଥିଲାନ କହୁନ୍ ତ। ରନ୍ଧାବଢ଼ା ଷ୍ଟାର୍ଟ କରିଦେଲି। ଆର୍ 8ଟାରୁ ରାନ୍ଧିଲେ 9 ବଜେ ତକ୍ ହେଇଯାଏସି। 9 ବଜେ ହେଇସାରିଲା ପରେ ଗାଧି ଗୁଧା କରି ଫେନ୍ ଖାଏସୁଁ। ଆର୍ ଏତେ ଗରମ ହଉଛି ଯେ ନାଇଁ କୁହ ୟାର, କେଞ୍ଚି କି ବାଦଲ ପାଗ କରିଦେଇଛି, ବର୍ଷା ନାଇଁ ହେବାର ବିଲକୁଲ, ତ ସେଥିର ଲାଗି ବହୁତ ଗରମ ପୁରା। ଆଉ ଭାବିଲି କାଣା ରାନ୍ଧମି ବୋଇଲି, ଚାଲ ଅଣ୍ଡା ଭୁଜିଆ ଟିକେ ବନେଇଦଉ ବୋଇଲି। ଅଣ୍ଡା ଭୁଜିଆ ବନେଇଦେମି, ରୁଟି ଦେନ୍ ତରକାରୀ ରାନ୍ଧିଦେମି ଭାବୁଛେ। ଭାବୁଛେ ନାଇଁ, ସେ ଅଲରେଡ଼ି ମୁଇଁ ଚନା ମାଖନ୍ ଆଲୁ ସିଝେଇକିନା ରଖି ସାରିଲିନ। ମାନେ ତିଆସି ଚନାଟା କୁହନ୍ ତ, ସ୍ମଲ୍ ତିଆସି, ଛୋଟ ତିଆସି ଯେନ୍, ସେଟା ଏକା ମାନେ ବତୁରେଇ ଦେଇଥିଲି। ଜଲ୍ଦି ହେଇଯାଏସି ନା, ସନ୍ଧ୍ୟା ଟାଇମ୍ରେ ସୋର୍ କଲି ତ ସେଥିର ଲାଗି ସେଟା ହିଁ ବତୁରେଇ ଦେଇଥିଲି। ତ ସିଆଡ଼େ ଭୁଜିଆଟା ରେଡ଼ି ହେଇଗଲାନ, ସେଥିର୍ ଲାଗି ଇଆଡ଼େ ଫେନ୍ ଚା ଟିକେ ଗରମ କରିଦେସି, କେନ୍ଜିକି ଲେଟ୍ ହେଇଯାଇଥିଲାନ ଆର୍ ଚାଟା ନାଇଁ ପିଇଥିତାଲି। ଆଉ ଆକ୍ଚୁଆଲି ମତେ ଟିକେ ପସନ୍ଦ ନାଇଁ ଲାଗେ ନା, ପିଇମି ନା ପିଏ, ପିଇମି ନା ପିଏ ବୋଲିକି ରଖିଦେଇଥିଲି। ସାର୍ ପିଇବି ଦେବେ କେ କହିଲି, ବଟ୍ ସେ ଟିକେ ନେଲେ ଆଉ ଟିକେ ମୋର୍ ଲାଗି ରଖିଦେଇଥିଲେ। ତ ସେଟା ଗରମ କରିକି ପିଇଦେସି ଭାବଲି। ଆଉ ସିଆଡ଼େ ଅଟାଟା ଚକଟି କରି ବି ରଖିଦେଇଛେଁ କହୁନ୍ ତ।
ଆର୍ ଇଆଡ଼େ ଏଇଟା ମାନେ ତରକାରୀଟା ବନେଇଦେମି। ତାପରେ ସିଆଡ଼େ ରୁଟି ବେଲି ବସିଲେ, ମାନେ ରୁଟି ବେଲତିଲ୍ ଯାଉଥିବା ଆର୍ କରତିଲ୍ କଲେ ନା ଭଲ୍ ହେସି ବାଗିର୍ ମତେ ଲାଗ୍ସି, ଯେହେତୁ କମ୍ ଜଣକଟା କହୁନ୍ ତ ସେଥିର ଲାଗି। ଆର୍ ମୋର୍ ମୋବାଇଲର ସ୍କ୍ରିନ୍ ଏଇଟା କାଣା ହଉଛି କିଆନି, ଆକ୍ଚୁଆଲି କାଣା କହିଦେଇଛେ ନା, ମୁଁ ସ୍ପିଡ଼ ଟିକେ ବଢ଼େଇ ଦେଇଛେ। ତ ଏଇଟା ତାର୍ ବାମ୍ଫଟା ଯେନ୍ ଉଠ୍ସି ନାଇଁ, ତାର୍ ହାୱାଟା ମାନେ ତୁନ୍ର ହାୱାଟା ଆରୁ ସିଲି ସିଲି ପବନ ବି ଦଉଥିଲା, ତ ସେଥିର ଲାଗି ମାନେ ସେନ୍ତା ଏଇଟା ହଉଛି, ଏଇଟା କାଣା ନାଇଁ ବୋଲବେ। ଆଉ ବର୍ଷା ହେବାର ସମ୍ଭାବନା ପୁରା ଅଛି କହୁନ୍ ତ, ବୋଧେ ହେବା। ଆଉ ଏଇଟା ମୋର୍ ହେଇଗଲା ଫାଇନାଲି, ତରକାରୀଟା ବି ରେଡ଼ି ହେଇଗଲା। ତ ରୁଟିଟା ମୁଇଁ ବନେଇଦେମି। ଆଉ କାଣା ହେଇଲା ନା, ମାନେ ବହୁତ ଜୋର ପବନ ଦଉଥିଲା କହୁନ୍ ତ, ମାନେ ସକାଳୁ ସେ ବର୍ଷା ବିଲକୁଲ ନାଇଁ ହେଇଥି, ମଝିରେ ଟିକେ ଜଷ୍ଟ ହେଲା, ଜଷ୍ଟ ଟିକେ ମାତ୍ର, ତାପରେ ଛାଡ଼ିଗଲା ଆଉ ବର୍ଷା ନାଇଁ ହେଇ। ତ ବୋଧେ ସେତେବେଳେ ମାନେ ଏତେ ଗରମ ଲାଗୁଛି ଆଉ ଝାଲ ତ ମୋର୍ ବହି ଯାଉଥିଲା। ମୁଇଁ ଇଆଡ଼େ ରାନ୍ଧୁଥିଲି ନା, ଦୁହି ଆଡ଼ୁ କରୁଥିଲି, ସେଥିର ଲାଗି ପୁରା। ଆଉ ଇଆଡ଼େ ରୁଟିଟା ବି ମୋର୍ ରେଡ଼ି ହେଇଗଲାନ। ଆଉ ରୁଟିରେ ଆକ୍ଚୁଆଲି ମୁଇଁ ଅଏଲ୍ ବିଲକୁଲ ୟୁଜ୍ ନାଇଁ କରେ କହୁନ୍ ତ, ମାନେ ସବୁଦିନ ରୁଟି ଖାଇବ ଆର୍ ତେଲ୍ ଦେଇକରି ଖାଇବ ବୋଲେ ଏମିତି ବି ଏସିଡ଼୍ ହେଇଯିବା। ତ ସେଥିର ଲାଗି ତେଲ୍ ତୁଲା ଆଡ଼୍ ହିଁ ନାଇଁ କରେ ମୁଇଁ। ସୋଚ୍ ମାନେ ନର୍ମାଲ୍ ଯେନ୍ତା ମାନେ ତାୱାରେ ସେକିକିନା ମାନେ ଏଇଥି ଟିକେ ଫୁଲେଇ ଦେସି। ଆଉ ମୋର୍ ତ ରାନ୍ଧି ସାରିଲା ବେଲେ 9 ବାଜି ଯାଇଥିଲାନ। ବର୍ଷାଟା ହେଲା କହୁନ୍ ତ, ବହୁତ ଜୋର ବର୍ଷାଟେ ପୁରା ହେଲା। 9ରୁ ମାନେ 10:30 ତକ୍ ପକ୍କା ବର୍ଷା ହେଇଥିବା, ପୁରା କଣ୍ଟିନ୍ୟୁ ହେଲା। ଆଉ ବହୁତ ମାନେ ଜୋରସେ ବର୍ଷିଲା, ମାନେ ଝିପି ଝିପି ନାଇଁ, ବହୁତ ଜୋରସେ ବର୍ଷିଲା। ତ ରାତି ସେତେବେଳେ ବି ଟିକେ ଥଣ୍ଡା ଲାଗଲା। ଆଉ ଯଦି ପାଗ୍ ମାନେ ବାଦଲ ପାଗ କରିଦେଇଥିବା, ଖରା ଟିକେ ଟିକେ କରୁଥିବା ବେଲେ କେତେ ଗରମ ଲାଗ୍ସି ଆପଣମାନେ ଜାଣିଥିବେ ପୁରା। ବର୍ଷା ଟିକେ ହେଲା ତ ଭଲ୍ ଲାଗଲା, ବାକି ସବୁ ସାଇଡ଼୍ ବର୍ଷା ହେଇ ସାରିଥିଲା ନା କହୁନ୍ ତ। ମୁଇଁ ଉପରେ ବୁଲୁଥିଲି, ସମସ୍ତଙ୍କୁ ଫୋନ୍ ଫୋନା କଲି ବୋଲେ ନା କହୁଥିଲି ଆମର ସାଇଡ଼୍ ମାନେ ବର୍ଷା ହେଇଛି ବୋଲିକରି, ଖାଲି ଆମ ନାକଟି ଦେଉଳ ଏରିଆଟା ବର୍ଷା ନାଇଁ ହେଇଥି। ସେଟା ଫେନ୍ ରାତି 9 ବଜେରୁ ହିଁ ଷ୍ଟାର୍ଟ ହେଲା, 9ରୁ 10:30 ନା କେତେଟା ଯାଏ ବର୍ଷା ହେଲା। ସେଟା ତ ଆଉ ନାଇଁ ଦେଖି ମୁଇଁ, କାହିଁକି ବର୍ଷା ହେଲା ତ ଥଣ୍ଡା ଥଣ୍ଡା ଟିକେ ଲାଗୁଥିଲା, ଭଲ୍ ଲାଗଲା। ବାକି ଦିନର ଅପେକ୍ଷା ଟିକେ ଭଲ୍ ଲାଗଲା କହୁନ୍ ତ। ଆଉ ଆଜିର ଭିଡ଼ିଓଟା ବସ୍ ଏତ୍କି ହିଁ ଥିଲା, ଆଉ କିଛି ନାହିଁ, ସ୍ପେଶାଲ୍ ତ କିଛି ନାହିଁ ଥାଇ, ଜଷ୍ଟ ମ୍ୟାଗିର ରେସିପିଟା ଆପଣମାନଙ୍କୁ ଦେଖାଲି। ଆଉ ହେନ୍ତି ହେନ୍ତି ମୋ ରୁଟିଟା ବି ମୁଇଁ ସେକିଦେମି ଜଲ୍ଦି ଜଲ୍ଦି। ଆଉ ଲେଟ୍ ହେଇଯାଇଥିଲା ନ, ଲେଟ୍ ବୋଲେ ଏମିତି ବି ତ ଆମରଟା 9 ବଜେ ତକ୍ ରନ୍ଧା ଚାଲ୍ସି ନା। ତ ଫାଇନାଲି ବାକିଟା ଯେତିକି ଅଛି ରୁଟି ବେଲି ଦେମି ଆର୍ ଜଲ୍ଦି ଜଲ୍ଦି ଫଟାଫଟ କରିଦେମି। ତ ଠିକ୍ ଅଛି, ଆଜିର ଭିଡ଼ିଓଟା ନା ଇନୁ ରଖୁଛେଁ, ଫିର୍ ଦେଖାମା ନୂଆ ଗୋଟେ ବ୍ଲଗ୍ ଆଇଦର ନୂଆ ଗୋଟେ ଭିଡ଼ିଓ ସାଙ୍ଗେ। ସେତେବେଲେ ତକ୍ ରହୁଛେଁ, ଜୟ ଜଗନ୍ନାଥ।